ଅପରାଧୀଙ୍କୁ ତିହିଡି ଆଇଆଇସି ଲୋପାମୁଦ୍ରା ନାୟକଙ୍କ ଓପନ ଚ୍ୟାଲେଞ୍ଜ। ଡକାୟତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ମଝି ପଡ଼ିଆରୁ ଚାରି ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଘୋଷାରି ଘୋଷାରି ଆଣିଛି ତିହିଡି ପୋଲିସ। ତିହିଡିରେ ଡକାୟତ ଯୋଜନା ପଣ୍ଡ, ପୋଲିସ ହାତରେ ଚାରି ଦୁର୍ଦ୍ଦାନ୍ତ ଅଭିଯୁକ୍ତ, ଆଇଆଇସିଙ୍କ କଡ଼ା ଚେତାବନୀ। ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ତତ୍କାଳ ଘଟଣାସ୍ଥଳରେ ଚଢ଼ାଉ। ଚୋରି, ଡକାୟତି କିମ୍ବା ନିଶା କାରବାର, ଅପରାଧୀଙ୍କୁ ମିଳିବନି ନିସ୍ତାର। ସଫଳ ହେଲା ତିହିଡି ପୋଲିସର ଅପରେସନ ପ୍ରହାର, ପଣ୍ଡ ହେଲା ବଡ଼ ଧରଣର ଡକାୟତି ଯୋଜନା। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଚାରିଆଡ଼େ ଅନ୍ଧକାର। ଗୁପ୍ତ ସୂଚନା, ସନ୍ଧ୍ୟା ସମୟ, ଚାରିଆଡ଼େ ଅନ୍ଧାର। ସୁଯୋଗ ଦେଖି ଦୋଳସାହି ଗୋରୁହାଟ ପଡ଼ିଆରେ ଜମିଥିଲା ଅପରାଧୀଙ୍କ ଆଡ୍ଡା। ହାତରେ ଧାରୁଆ ଅସ୍ତ୍ରଶସ୍ତ୍ର, ମନରେ ବଡ଼ ଡକାୟତିର ଯୋଜନା। କିନ୍ତୁ ଏହି ସାଥିର ଅପରାଧୀମାନେ ଜାଣିନଥିଲେ ଯେ ସେମାନଙ୍କ ଉପରେ ରହିଛି ଖାକିର ତେଜ ନଜର। ପେଟ୍ରୋଲିଂ ସମୟରେ ଗୁପ୍ତ ସୂଚନା ପାଇବା ମାତ୍ରେ ଆକ୍ସନ ମୋଡକୁ ଆସିଥିଲେ ତିହିଡି ଥାନାର ଦେବଦୂତ ଆଇଆଇସି ଲୋପାମୁଦ୍ରା ନାୟକ। ସୂଚନା ଅନୁସାରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ଚାରିଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ କାବୁ କରିଥିଲା ତିହିଡି ଥାନା ପୋଲିସ। ଘଟଣାଟି ଘଟିଛି ଗତକାଲି ସନ୍ଧ୍ୟା ସମୟରେ। ତିହିଡି ଥାନା ପୋଲିସ ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ସୂଚନା ମୁତାବକ, ଦୋଳସାହି ଗୋରୁହାଟ ପଡ଼ିଆରେ କିଛି ଅପରାଧୀ ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରି ଏକ ବଡ଼ ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଖବର ପାଇବା ମାତ୍ରେ ତିହିଡି ପୋଲିସ ଏସ୍ଆଇ ରୋଜନ ମୁର୍ମୁ ଏବଂ ଥାନା କର୍ମଚାରୀ ତତ୍କାଳ ଚଢ଼ାଉ କରି ଘଟଣାସ୍ଥଳରୁ ଚାରି ଜଣଙ୍କୁ ମାଡ଼ି ବସିଥିଲା। ଅଭିଯୁକ୍ତମାନେ ହେଲେ ମଣ୍ଟୁ ଓରଫ ଚନ୍ଦନ ବେହେରା, ବୟସ 23 ବର୍ଷ, ପିତା ଦିବାକର ବେହେରା, ଗ୍ରାମ ତାଳପଦା। ପପୁ ଓରଫ ଅଜୟ ଦାସ, ବୟସ 26, ପିତା ସୁଦର୍ଶନ ଦାସ, ଗ୍ରାମ ଦୋଳସାହି। କାଳିଆ ଓରଫ ଦୀପକ ନାୟକ, ବୟସ 33 ବର୍ଷ, ପିତା ପ୍ରଫୁଲ୍ଲ ନାୟକ, ଗ୍ରାମ ତାଳପଦା ବୈକୁଣ୍ଠ ସାହି। ଏମାନେ ତିନି ଜଣ ତିହିଡି ଥାନା ଅଞ୍ଚଳର। ଅନ୍ୟ ଜଣେ ସତ୍ୟଜିତ ମଳିକ, ବୟସ 25 ବର୍ଷ, ପିତା ଗୋବର୍ଦ୍ଧନ ମଳିକ, ବିଦେଇପୁର କସିଆ ମେରାଇନ ଥାନା ଅଞ୍ଚଳର। ପୋଲିସ ସୂଚନା ଅନୁସାରେ ଏମାନେ ସମସ୍ତେ ବୃତ୍ତିଗତ ଅପରାଧୀ ଏବଂ ଏମାନଙ୍କ ନାମରେ ଆଗରୁ ମଧ୍ୟ ବହୁ ଚୋରି ଓ ଡକାୟତି ମାମଲା ରହିଛି। ତିହିଡି ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଉକ୍ତ ଘଟଣାରେ ଗତ 27/5/2026 ତାରିଖରେ ଥାନା କେସ୍ ନମ୍ବର 213/26, ଦଫା 310(4), 310(5) ବିଏନ୍ଏସ୍ ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।